ଦେବଗଡ଼ର ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ଉପନିୟନ୍ତ୍ରଣ ଏବଂ ବୈଧମାପ ବିଜ୍ଞାନ ବିଭାଗ ଦ୍ୱାରା ଏକ ଜାତୀୟ ଖାଉଟି ଦିବସ 2022 ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଜାତୀୟ ଖାଉଟି ଦିବସ ଉପରେ ଜନସାଧାରଣ କିପରି ସୁଲଭ ମୂଲ୍ୟରେ ଜିନିଷ କିଣିଲା ବେଳେ ତାର ମୂଲ୍ୟ ଏବଂ ଏକ୍ସପାୟରି ତାରିଖକୁ ଧ୍ୟାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ। ଏଥିରେ ବିକ୍ରୟ କରୁଥିବା ଦୋକାନୀ ଯଦି କିଣୁଥିବା ଗ୍ରାହକ ଲୋକମାନଙ୍କୁ ସଠିକ୍ ମୂଲ୍ୟରେ ଜିନିଷ ନଦେଲା, କିଣୁଥିବା ଲୋକମାନେ ଯଦି ଦୋକାନୀ ବିରୁଦ୍ଧରେ ଅଭିଯୋଗ ଖାଉଟି ଅଦାଲତରେ ଆଣନ୍ତି, ଦୋକାନୀକୁ କାର୍ଯ୍ୟାନୁଷ୍ଠାନରେ ଦଣ୍ଡିତ କରାଯାଏ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ପ୍ରକଳ୍ପ ନିର୍ଦ୍ଦେଶକ ଲୁକାସ ପ୍ରଧାନ, ମୁଖ୍ୟ ବକ୍ତା ଆଇନଜୀବୀ ଦୀପକ ମହାପାତ୍ର ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ଅଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇ, ତିନି ବ୍ଲକର ଚେୟାରମ୍ୟାନ, ସରପଞ୍ଚ, କାଉନସିଲର ବୀର ସୁରେନ୍ଦ୍ର ସାହା ଯୁବକ ସଂଘର ସମ୍ପାଦକ ଅମୀୟ ପ୍ରସାଦ ମିଶ୍ର, ସଂଗ୍ରାମଜିତ କୁମାର, ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ କୁମାର ପଣ୍ଡା ଏବଂ କର୍ମଚାରୀ ବୈଧମାପ ନିରୀକ୍ଷକ ବବିତା ରାଣୀ କିଷାନ ଆଦି ଉପସ୍ଥିତ ରହିଥିଲେ। ଶେଷରେ ଉପନିୟନ୍ତ୍ରକ ବୈଧମାପ ବିଜ୍ଞାନ ରଞ୍ଜନ କୁମାର ପଟେଲ ପ୍ରାରମ୍ଭିକ ସୂଚନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ସୁହାସିଜାଙ୍କର ଓଡ଼ିଶା ମୋବାଇଲ ଟିଭି।